ପୁଣି ସୋର ବିଧାୟକଙ୍କ ଦାଦାଗିରି। ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବିଧାୟକଙ୍କୁ ଅଟକାଇଥିଲେ ସୁରେନ୍ଦ୍ର ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲେ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଏପରି ପ୍ରଶ୍ନ ପଚାରିବାକୁ ତମେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକ ପଳାଇ ଯାଉଥିବା ବେଳେ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ ସୁରେନ୍ଦ୍ର ପରମାଣିକ। ଜଣେ ବିଜେଡି କର୍ମୀ ଓ ବିଧାୟକଙ୍କର ସୁରକ୍ଷାକର୍ମୀ ପୂର୍ବତନ ବିଧାୟକଙ୍କୁ ଟାଣି ବାହାର କରିଦେଇଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପୁଣି ସୋର ବିଧାୟକଙ୍କ ଦାଦାଗିରି। ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବିଧାୟକଙ୍କୁ ଅଟକାଇଥିଲେ ସୁରେନ୍ଦ୍ର ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲେ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଏପରି ପ୍ରଶ୍ନ ପଚାରିବାକୁ ତମେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକ ପଳାଇ ଯାଉଥିବା ବେଳେ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ ସୁରେନ୍ଦ୍ର ପରମାଣିକ। ଜଣେ ବିଜେଡି କର୍ମୀ ଓ ବିଧାୟକଙ୍କର ସୁରକ୍ଷାକର୍ମୀ ପୂର୍ବତନ ବିଧାୟକଙ୍କୁ ଟାଣି ବାହାର କରିଦେଇଥିବାର ଭିଡିଓ ଏବେ ଭାଇରାଲ ହେଉଛି।